ଯବାନଙ୍କ ଏନକାଉଣ୍ଟରରେ ଟଳିଲେ 12 ଜଣ କୁଖ୍ୟାତ ନକ୍ସଲ। ଛତିଶଗଡ଼ ସୀମାରେ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ମିଳିଛି ସଫଳତା। ପ୍ରଥମେ 8 ଜଣ ନକ୍ସଲ ନିହତ ହେବା ପରେ ଖୋଜି ଖୋଜି ଆଉ 4 ଜଣଙ୍କୁ ହତ୍ୟା କରିଛନ୍ତି ଯବାନ, ଯେଉଁ କାରଣ ପାଇଁ ଏବେ ବି ସୀମାରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି। ତେବେ ବିଜାପୁର ଜିଲ୍ଲା ଗାଙ୍ଗାଲୁର ପୋଲିସ ଷ୍ଟେସନ ଅଧୀନରେ ଥିବା ପିଡ଼ିଆ ଗାଁ ପାଖରେ ଥିବା ଜଙ୍ଗଲରେ ସୁରକ୍ଷାକର୍ମୀମାନେ ନକ୍ସଲ ବିରୋଧୀ ଅପରେସନ କରୁଥିଲେ। ଏଠାରେ 30ରୁ 40 ଜଣ ନକ୍ସଲ ଥିବା ନେଇ ସୁରକ୍ଷାକର୍ମୀଙ୍କୁ ସୂଚନା ମିଳିଥିଲା। ସେମାନେ ସେଠାରେ କିଛିଦିନ ହେବ କ୍ୟାମ୍ପ କରି ମଧ୍ୟ ରହିଥିଲେ। ପରେ ସୁକମା, ଦାନ୍ତେୱାଡ଼ା ଓ ବିଜାପୁର ଭଳି 3 ଜିଲ୍ଲାରେ ପୋଲିସ ସହିତ କୋବ୍ରା ଯବାନମାନେ ମିଳିତ ଭାବେ ଏହି ବଡ଼ ଧରଣର ଅପରେସନ କରିଥିଲେ। ବସ୍ତର ପୋଲିସ ଆଇଜି ସୁନ୍ଦରରାଜ ପିଙ୍କ ନେତୃତ୍ୱରେ ଏହି ଅପରେସନ ହୋଇଥିବା ବେଳେ 3 ଜିଲ୍ଲାର ଏସ୍ପିଙ୍କ ସମେତ ବସ୍ତର ଡିଆଇଜି ଏହି ଅପରେସନ ଉପରେ ନଜର ରଖିଥିଲେ। ତେବେ ସୁରକ୍ଷାକର୍ମୀମାନେ ଜଙ୍ଗଲ ଭିତରେ ଆଗକୁ ବଢୁଥିବା ବେଳେ ନକ୍ସଲଙ୍କ ନଜର ସେମାନଙ୍କ ଉପରେ ପଡ଼ିଥିଲା। ଫଳରେ ସୁରକ୍ଷାକର୍ମୀଙ୍କୁ ଦେଖିବା ମାତ୍ରେ ଗୁଳିମାଡ଼ କରିଥିଲେ। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇ ଏବଂ ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟ ସନ୍ଧ୍ୟାରେ ଶେଷ ହୋଇଥିଲା। ଆଉ ଯେଉଁଥିରେ ଜଣାପଡ଼ିଥିଲା ଯେ 12 ଜଣ କୁଖ୍ୟାତ ନକ୍ସଲଙ୍କ ଜୀବନ ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।